ନ୍ୟାୟ ଦେଇପାରିବେ କି ପୋଲିସ ପ୍ରଶାସନ? ଲୁଚିଯିବ କି ସୌଦାମିନୀଙ୍କ ଅସ୍ପଷ୍ଟ ଘଟଣା? ଆଦିବାସୀ ଯୁବତୀ ବୋଲି କ'ଣ ଚାପି ଦେବେ କି ଘଟଣା? ଆଜିକୁ 15 ଦିନ ହେଲା ସୌଦାମିନୀଙ୍କ ମୃତ୍ୟୁକୁ ନେଇ ପାରଳାଖେମୁଣ୍ଡିରେ ଚର୍ଚ୍ଚାରେ ଥିବାବେଳେ ଏହାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦାବିରେ ପୀଡ଼ିତାଙ୍କ ପରିବାର। ଆମେ ଆପଣମାନଙ୍କୁ କହୁଛୁ ଜବାହର ନବୋଦୟ ବିଦ୍ୟାଳୟ ପାରଳାଖେମୁଣ୍ଡିର ଘଟଣା। ସୌଦାମିନୀ ରଇତ ନାମକ ଜଣେ ଯୁବତୀ ନବୋଦୟ ସ୍କୁଲରେ ପାଠ ପଢ଼ୁଥିଲେ, କିନ୍ତୁ ତାଙ୍କର କିଛି ଦିନ ପୂର୍ବେ ତାଙ୍କର ଅସ୍ପଷ୍ଟ ଭାବରେ ମୃତ୍ୟୁ ଘଟିଛି। ତ ଏ ନେଇ ଆଜି ପାରଳାଖେମୁଣ୍ଡି ସହରରେ ଆନ୍ଦୋଳନ ଜାରି ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଘଟଣାଟା କେମିତି ଥିଲା ପୂର୍ବତର ଭିଡ଼ିଓରେ ଆମେ ଟିକେ ଫୋକସ୍ କରିବା।
ସାର୍, ମୋ ନାମ ରୁନା ସିକପୁଚ, ଅଲଡ଼ା, ଗଜପତି ଡିଷ୍ଟ୍ରିକ୍ଟ। ମୋ ଝିଅ ବି ନବୋଦୟ ସ୍କୁଲରେ ପଢ଼େ। ତ ଅଲଡ଼ାର ପ୍ରାୟ ପିଲା ସାଙ୍ଗ ହେଇକି ରହିଥିଲେ। ହଠାତ୍ ଗୋଟେ ଦୁଃଖଦ ଖବର ଶୁଣିବାକୁ ପାଇଲୁ, ତ ପହଞ୍ଚିଲୁ ଦେଖିବାକୁ। ହଁ, ସେଇଟା ତ ହେଇଛି ସାର୍। ଦେଖନ୍ତୁ, ଯଦି ଗୋଟେ ଇନସିଡେଣ୍ଟ, ଡକ୍ଟର ବି କହୁଛନ୍ତି 4-5 ଘଣ୍ଟା ହେଲାଣି ସେଇଟା। ହଁ, ସେ ପ୍ୟାରେଣ୍ଟସ୍ ବି କହୁଛନ୍ତି ଯେ ମୋତେ ପାହାନ୍ତିଆ 5ଟା ବେଳକୁ କଲ୍ ଆସିଥିଲା। ତ ସେଥିରୁ ସେ ମାନେ ଯେଉଁଟା ଘଟଣା ହେଲା, ଯେଉଁ ଘଟଣାଟି ସେଟା ଟଚ୍ କରିବା ପାଇଁ ଭୟ କରିବା କଥା ଥିଲା। ସେମାନେ ଆଣି ଦେଇଛନ୍ତି। ପୁଣି ପ୍ୟାରେଣ୍ଟସ୍ କଲ୍ କରିଛନ୍ତି ଯେ ତମ ଝିଅର ଦେହ ଟିକେ ଭଲ ନାହିଁ, ମେଡ଼ିକାଲ ଆସନ୍ତୁ। ମାନେ ଏଇଟା ଦେଖନ୍ତୁ କେତେ ଦୂର କଥା, ମାନେ ଡେଡ୍ ବଡ଼ିକି ସେମାନେ ଆଣିଛନ୍ତି ମେଡ଼ିକାଲ। ତାପରେ ଡକ୍ଟର ମୃତ୍ୟୁ ଘୋଷଣା କଲା କି ନାହିଁ ସେଟା ଜଣାନି, କିନ୍ତୁ ଶବ ବ୍ୟବଚ୍ଛେଦ ଗୃହ ଭିତରେ ବଡ଼ିଟା ରହିଛି। ସେଟା କେତେ ଦୂର ଯୋଗ୍ୟ ଦେଖନ୍ତୁ, ଆପଣ ମିଡ଼ିଆ ଭାଇମାନେ ଟିକେ ଜଣାନ୍ତୁ। ଖାଲି ଆଜି ଗୋଟେ ଝିଅର କଥା ନୁହେଁ, ଆମ ଝିଅମାନେ ମଧ୍ୟ ସେଠି ରହୁଛନ୍ତି। ଆଉ ବେଳେବେଳେ ଯେତେବେଳେ ଆମେ ଭିଜିଟ୍ ପାଇଁ ଯାଉ ସେ ଭିତରକୁ, ତ ଆମ ଝିଅମାନେ ତ କିଛି କୁହନ୍ତିନି ମେରିଟ୍ ଡିମେରିଟ୍ ବିଷୟରେ, କିନ୍ତୁ ଏତିକି କୁହନ୍ତି ଯେ ବାବା, ମୋର 10th class ସରିଲା ପରେ କଲେଜ ଆଉ ଏଠି ପଢ଼ାଅନି। ମାନେ ସେଠି କ'ଣ ଚାଲିଛି ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଏସବୁର ଯଦି ବାହାର କରିପାରିବାନି, ଗୋଟେ ମିଡ଼ିଆ ଭାଇମାନଙ୍କର ସପୋର୍ଟ ଦ୍ୱାରା ହିଁ ବାହାରକୁ ଆସିପାରିବ।
ଦର୍ଶକ ବନ୍ଧୁ, ଘଟଣାଟି କେମିତି ଥିଲା ଶୁଣିଲେ ତ? ଗଜପତି ଜିଲ୍ଲାରେ ଆଦିବାସୀ ଲୋକ 80% ବସବାସ କରୁଥିବା ବେଳେ ଯଦି ନ୍ୟାୟ ପାଇଲେନି, ଆଗକୁ କ'ଣ ହେବ?